9 ବିଧାନସଭା ପ୍ରାର୍ଥୀ ଭଣ୍ଡାରୀ ପୋଖରୀରେ ଲଢ଼ିବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପୂର୍ବରୁ ଘସିପୁରା ଆସନରୁ ପ୍ରାର୍ଥୀ ହୋଇଛନ୍ତି ନିରଞ୍ଜନ, ମାନେ ଦୁଇଟି ଆସନରୁ ନିରଞ୍ଜନ ଲଢ଼ିବେ। ସେହିପରି ଭଦ୍ରକ ଆସନରୁ ନଳିନୀକାନ୍ତ ମହାନ୍ତି, ବଡ଼ଚଣା ଆସନରୁ ସୀତାକାନ୍ତ ମହାପାତ୍ର, ଧର୍ମଶାଳାରୁ କିଷାନ ପଣ୍ଡା, ସାଲେପୁରରୁ ରବୀନ୍ଦ୍ରନାଥ କର, ମହାକାଳପଡ଼ାରୁ ବିଭ୍ରାଂଶୁ ଶେଖର ଲେଙ୍କା, ତିର୍ତ୍ତୋଲରୁ ଦେବୀପ୍ରସାଦ ମଲ୍ଲିକ, ବାରିକୁଦା ଏରସମାରୁ ଲଳିତେନ୍ଦୁ ମହାପାତ୍ରଙ୍କୁ ଏଥର ଟିକେଟ୍ ମିଳିଛି। କଂଗ୍ରେସରେ ବି ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି ଏବଂ ପ୍ରାର୍ଥୀ ଘୋଷଣା କରିବାରେ ଲାଗିଛି କଂଗ୍ରେସ। କଂଗ୍ରେସର 9 ବିଧାନସଭା ପ୍ରାର୍ଥୀଙ୍କର ନାଁ ଆଜି ଘୋଷଣା କରାଯାଇଛି। ଭଣ୍ଡାରୀ ପୋଖରୀରେ ଲଢ଼ିବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପୂର୍ବରୁ ଘସିପୁରାରୁ ନିର୍ବାଚନ ଲଢ଼ିବେ ବୋଲି ସେ ଜଣାପଡ଼ିଥିଲା, ମାନେ ଦୁଇଟି ଆସନରୁ ଏଥର ନିରଞ୍ଜନ ଲଢ଼ୁଛନ୍ତି ନିର୍ବାଚନ। ସେହିପରି ଆମେ ଯଦି ଭଦ୍ରକ କଥା କହିବା, ତାହେଲେ ଭଦ୍ରକ ଆସନରୁ ନଳିନୀକାନ୍ତ ମହାନ୍ତିଙ୍କୁ ଏଥର ଟିକେଟ୍ ମିଳିଛି। ବଡ଼ଚଣା ଆସନରୁ ସୀତାକାନ୍ତ ମହାପାତ୍ରଙ୍କୁ ଏଥର ଦଳ ଭରସା କରିଛି। ସେହିଭଳି ଭାବରେ ଧର୍ମଶାଳାରୁ କିଷାନ ପଣ୍ଡା, ସାଲେପୁରରୁ ରବୀନ୍ଦ୍ରନାଥ କର, ମହାକାଳପଡ଼ାରୁ ବିଭ୍ରାଂଶୁ ଶେଖର ଲେଙ୍କା, ତିର୍ତ୍ତୋଲରୁ ଦେବୀପ୍ରସାଦ ମଲ୍ଲିକ, ବାରିକୁଦା ଏରସମାରୁ ଲଳିତେନ୍ଦୁ ମହାପାତ୍ରଙ୍କୁ ଏଥର ଟିକେଟ୍ ମିଳିଛି। ତେବେ କଂଗ୍ରେସରେ ଅଙ୍କ ଛିଡୁନି ବୋଲି ଅଭିଯୋଗ ଆସିବା ପରେ ବର୍ତ୍ତମାନ କିନ୍ତୁ ତତ୍ପରତା ଦେଖିବାକୁ ମିଳିଛି। 9 ବିଧାନସଭା ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇଛି କଂଗ୍ରେସ ପକ୍ଷରୁ। ଭଣ୍ଡାରୀ ପୋଖରୀ ଆସନରୁ ନିଜେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏଥର ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, କିନ୍ତୁ ସେ ଘସିପୁରାରୁ ମଧ୍ୟ ନିର୍ବାଚନ ଲଢ଼ିବେ, ମାନେ ଦୁଇଟି ଆସନରୁ ଏଥର ନିର୍ବାଚନ ଲଢ଼ୁଛନ୍ତି। ତେବେ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର। ସୁମନ୍ତ, ଧୀରେ ଧୀରେ କଂଗ୍ରେସରେ ବି ଚିତ୍ର ସ୍ପଷ୍ଟ ହେଉଛି, 9 ବିଧାନସଭା ପ୍ରାର୍ଥୀ ଘୋଷଣା।
ଗୋଟେ ବଡ କଥା ହଉଛି, ଭଣ୍ଡାରୀ ପୋଖରୀ ପାଇଁ ନିରଞ୍ଜନ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। ନିରଞ୍ଜନ ପଟ୍ଟନାୟକ ଦୁଇଟି ଜାଗାରୁ ନିର୍ବାଚନ ଲଢୁଛନ୍ତି। ସବୁଠୁ ବଡ ଖବର, ଯେତେବେଳେ ପୂର୍ବରୁ ଆଲୋଚନା ହେଉଥିଲା କି ନିରଞ୍ଜନ ପଟ୍ଟନାୟକ କୋଉଠୁ ନିର୍ବାଚନ ଲଢିବେ, ବଦ୍ରି ପାତ୍ର ତାଙ୍କୁ ଖୋଲା ଚ୍ୟାଲେଞ୍ଜ କରିବା ପରେ ଚିତ୍ର ସ୍ପଷ୍ଟ ହୋଇଛି ଯେ ଘସିପୁରା ଏବଂ ଭଣ୍ଡାରୀ ପୋଖରୀରୁ ନିର୍ବାଚନ ଲଢୁଛନ୍ତି ନିରଞ୍ଜନ ପଟ୍ଟନାୟକ, ପିସିସି ସଭାପତି ଯିଏ ଅଛନ୍ତି। ସବୁଠୁ ବର୍ତ୍ତମାନ ବଡ ଖବର, ଯେମିତି ନବୀନ ପଟ୍ଟନାୟକ ଦୁଇଟି ଜାଗାରୁ ନିର୍ବାଚନ ଲଢୁଛନ୍ତି, ସେଭଳି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଦୁଇଟି ଜାଗାରୁ ନିର୍ବାଚନ ଲଢୁଛନ୍ତି। ଇଏ ହଉଛି କଂଗ୍ରେସର ପ୍ରାର୍ଥୀ ତାଲିକାର ଇଏ ହଉଛି ବଡ ଖବର ସବୁଠୁ। ଆଉ ଦ୍ୱିତୀୟରେ ଅଛି ଭଦ୍ରକର ଅଛନ୍ତି ନଳିନୀକାନ୍ତ ମହାନ୍ତି, ଯୋଉ ଆସନକୁ ନେଇକି ଗୋଟେ ସସ୍ପେନ୍ସ ଜାରି ରହିଥିଲା। ମହିଳା କଂଗ୍ରେସ ସଭାନେତ୍ରୀ ଯୋଉ ଆସନ ଉପରେ ଆଖି ପକେଇଥିଲେ, ସେ ଆସନକୁ ହାତେଇ ନେଇଛନ୍ତି ନଳିନୀକାନ୍ତ ମହାନ୍ତି, ଯାହାକୁ ନେଇକି ମଧ୍ୟ ରାଜ୍ୟ ମହିଳା କଂଗ୍ରେସ ଗୋଟେ ପଟେ, ପିସିସି ଗୋଟେ ପଟେ, ଅସନ୍ତୁଷ୍ଟ ଗୋଟେ ପଟେ ମୁହାଁମୁହିଁ ହୋଇଥିଲେ। ତାହା ମଧ୍ୟ ଏକ ରୋଚକ ମୋଡ଼ ନେଇଛି। ନଳିନୀକାନ୍ତ ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କରିଛି। ସେପଟେ ମଧ୍ୟ ଶ୍ରୀକାନ୍ତ ମହାପାତ୍ରଙ୍କୁ ବଡ଼ଚଣାରୁ ପ୍ରାର୍ଥୀ କରିଛି ରାଜ୍ୟ କଂଗ୍ରେସ। ଯେତେବେଳେ ବଡ଼ଚଣାରୁ ପ୍ରାର୍ଥୀ ହେବା ପାଇଁ ଅନ୍ୟମାନେ ଦାବିଦାର ଥିଲେ, ସେତେବେଳେ ଶ୍ରୀକାନ୍ତଙ୍କ ଉପରେ ମୋହର ମାରିଛି ରାଜ୍ୟ କଂଗ୍ରେସ। ଶ୍ରୀକାନ୍ତଙ୍କ ପକେଟକୁ ଯାଇଛି ଏହି ଟିକେଟ। ଆଉ ଗୋଟେ ବଡ କଥା ହଉଛି କି ସାଲେପୁର ପାଇଁ ରବୀନ୍ଦ୍ରନାଥ କର ଅଛନ୍ତି। ଯେତେବେଳେ ସାଲେପୁରରେ କିଏ ପ୍ରାର୍ଥୀ ହେବେ ତାକୁ ନେଇକି ଯେତେବେଳେ ଆଲୋଚନା ହଉଥିଲା, ପ୍ରକାଶ ବେହେରା ଥିଲେ ସେଠି, ଏମଏଲଏ ଥିଲେ ଏବଂ ଦଳ ଛାଡିଥିଲେ। ସାଲେପୁରରେ ମଧ୍ୟ ନୂଆ ଲୋକଙ୍କୁ ଦେଇଛି ଟିକେଟ ରାଜ୍ୟ କଂଗ୍ରେସ।
ନିହାତି କିଛି ନୂଆ ମୁହଁଙ୍କ ଉପରେ ଭରସା କରାଯାଇଛି ଏବଂ ନିଜେ ଅଭିଜ୍ଞ ନେତା ମଧ୍ୟ ଏଥର ମଇଦାନକୁ ଓହ୍ଲାଉଛନ୍ତି। ଗୋଟେ ବାଲାନ୍ସ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି। ତାରି ଭିତରେ ସୁମନ୍ତ, ଗୋଟେ ବଡ଼ ପ୍ରଶ୍ନ ଆସୁଛି, ପୂର୍ବରୁ ଯୋଉ କନ୍ଦଳ ଲାଗି ରହିଥିଲା ବା ଯୋଉ ଅସନ୍ତୋଷ ଲାଗି ରହିଥିଲା ତା ସିଧାସଳଖ ପଦାରେ ପଡ଼ିଥିଲା, ଏଥର ସେଇ ଆଶଙ୍କା ନାହିଁ ତ?
ନିହାତି ଭାବରେ, କାରଣ ଯାହା ଜଣା ପଡୁଥିଲା କଂଗ୍ରେସ ଯୋଉ ଟାଇପର ଗ୍ରୋ କରୁଥିଲା, ରାହୁଲ ଗାନ୍ଧୀ ତମାଣ୍ଡ ସଭା ଆସିବା, ଏଠି ବିଜେଡି ବିଜେପିକୁ କାଉଣ୍ଟର କରିବା ଏବଂ ତା ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଗୋଟେ ଯୋଉ ତଳେ ପଡିକି ରହିଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଆଗକୁ ଯିବା ପରେ ପୁଣି ଯୋଉ ସେ ଧାରା ରହିଥିଲା, ସେ ଧାରାରେ ଗୋଟେ ଭଟ୍ଟା ପଡିଯାଇଛି। ଏବଂ ଏହି ପରିପ୍ରେକ୍ଷୀରେ ଯେତେବେଳେ କଂଗ୍ରେସ ଟିକେଟକୁ ନେଇକି କନ୍ଦଳ ଦେଖାଦେଇଛି, ଶେଷ ପର୍ଯ୍ୟାୟରେ ମଧ୍ୟ ଟିକେଟ ସିଲେକ୍ସନ ହେଇପାରୁନଥିଲା, କଂଗ୍ରେସର କନ୍ଦଳ ଲାଗି ରହିଛି। କିନ୍ତୁ ତାରି ଭିତରେ ମଧ୍ୟ କିଛି ନୂଆ ଲୋକଙ୍କୁ, ମହିଳାଙ୍କୁ, ଯୁବକଙ୍କୁ ଟିକେଟ ମିଳିଛି, ଯୁବକମାନଙ୍କୁ ବେଶୀ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଏମାନେ କେତେ ଷ୍ଟ୍ରିକ୍ଟ କରିପାରୁଛନ୍ତି? ବିଜେଡି ବିଜେପି ଯେଭଳି ଭାବରେ ଆଗେଇଛନ୍ତି, ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି କେନ୍ଦ୍ର ବନାମ ରାଜ୍ୟ, ତାରି ଭିତରେ କଂଗ୍ରେସର ଯୋଉ ପକେଟ ଭୋଟ ଅଛି ତାକୁ ଏମାନେ କିଭଳି ଭାବରେ ପାଖରେ ରଖିପାରୁଛନ୍ତି, ନୂଆ ଭୋଟରମାନଙ୍କୁ ନିକଟକୁ ଆଣିପାରୁଛନ୍ତି, ତାକୁ ଦେଖିବାର କଥା।
ନିହାତି, ତେବେ ଦେଖିବା କଥା ସବୁ ବର୍ଗଙ୍କୁ ସନ୍ତୁଷ୍ଟ କରିବା ପାଇଁ କେମିତି କ'ଣ ପ୍ରୟାସ କରୁଛି କଂଗ୍ରେସ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲା ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। କଂଗ୍ରେସର 9 ବିଧାନସଭା ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ଭଣ୍ଡାରୀ ପୋଖରୀରୁ ବି ଏଥର ଲଢୁଛନ୍ତି ପିସିସି ସଭାପତି। ପୂର୍ବରୁ ମଧ୍ୟ ସେ ଘସିପୁରା ଆସନରୁ ଲଢ଼ିବେ ବୋଲି ଜଣାପଡ଼ିଥିଲା, ତେବେ ଦୁଇଟି ଆସନରୁ ସେ ଲଢୁଛନ୍ତି। ତା ସହିତ କିଛି ନୂଆ ମୁହଁଙ୍କୁ ବି ଏଥର ଦିଆଯାଇଛି ପ୍ରାଧାନ୍ୟ। ଏ ସମ୍ପର୍କିତ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି।